Welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ନବମ ପାଠ ସାହାଯ୍ୟର ସୁଫଳ ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। 1 ନମ୍ବରଟି ହେଲା ଆସ କଥାବାର୍ତ୍ତା ହେବା। କ, ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ଉତ୍ତର, ବିଦ୍ୟାସାଗର ବର୍ଦ୍ଧମାନ ସହରର ଗୋଟିଏ ବଜାର ଦେଇ ଯାଉଥିଲେ। ଖ, ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କ'ଣ କହିଲା? ଉତ୍ତର, ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି ପଇସାଟିଏ ମାଗିଲା ଏବଂ ତାକୁ ପଇସାଟିଏ ଦେଲେ ତାଙ୍କର ଧର୍ମ ହେବ, ସେ ଓ ତାର ମା ଦୁହେଁ ଭୋକରେ ଅଛନ୍ତି ବୋଲି କହିଲା। ଗ, ବାଳକକୁ ବିଦ୍ୟାସାଗର କ'ଣ ପଚାରିଲେ? ଉତ୍ତର, ବିଦ୍ୟାସାଗର ବାଳକଟିକୁ 4 ପଇସା ଦେଲେ ସେ କ'ଣ କରିବ ବୋଲି ପଚାରିଲେ। ଘ, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ଉତ୍ତର, ବିଦ୍ୟାସାଗର ପିଲାଟିକୁ 1 ଟଙ୍କା ଦେଲେ। ୱ, ପିଲାଟି ଟଙ୍କାଟିଏ ନେଇ କ'ଣ କଲା? ଉତ୍ତର, ପିଲାଟି ଟଙ୍କାଟିରେ କିଛି ଫଳ କିଣି ବୁଲି ବୁଲି ବିକିଲା। 2 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଯୋଡ଼ିବା। ଚିରା କନା, କରୁଣ ଚାହାଣୀ, ରୋଗିଣା ବାଳକ, ଅକାଳ ମରୁଡ଼ି। 3 ନମ୍ବର, ଉତ୍ସାହରୁ ଯେପରି ଉତ୍ସାହିତ ଲେଖାଯାଇଛି, ସେହିପରି ନିମ୍ନ ଶବ୍ଦଗୁଡ଼ିକର ରୂପ କ'ଣ ହେବ ଗାର ଟାଣି ଦେଖାଇବା। କଥାରୁ କଥିତ, ଉଦୟରୁ ଉଦିତ, ନିନ୍ଦାରୁ ନିନ୍ଦିତ। 4 ନମ୍ବର, 2 ଜଣ ସାଙ୍ଗ ବିଦ୍ୟାସାଗର ଓ ଗରିବ ପିଲା ହୋଇ ଅଭିନୟ କର। ତାହେଲେ ପିଲାମାନେ, ତମେ ତମ ଶ୍ରେଣୀ ଗୃହରେ ଜଣେ ବିଦ୍ୟାସାଗର ହେବ ଆଉ ଜଣେ ଗରିବ ପିଲା ହୋଇ ଅଭିନୟ କରି ତମ ଶିକ୍ଷକଙ୍କୁ ଦେଖାଇବ। 5 ନମ୍ବର, ଆସ ସାଙ୍ଗମାନଙ୍କ ମେଳରେ ଆଲୋଚନା କରିବା ଓ ଉତ୍ତର ଲେଖିବା। କ, କେଉଁ ରାଜ୍ୟରେ ମରୁଡ଼ି ପଡ଼ିଥିଲା? ତାହେଲେ ଏଠି ଉତ୍ତର କ'ଣ ହେବ? ବଙ୍ଗଳା ରାଜ୍ୟରେ ମରୁଡ଼ି ପଡ଼ିଥିଲା। ଖ, ମରୁଡ଼ି ବେଳେ ଲୋକେ କିପରି ଥାନ୍ତି? ମରୁଡ଼ି ବେଳେ ଲୋକେ ଖାଦ୍ୟ ନ ପାଇ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ବୁଲି ଭିକ ମାଗୁଥାନ୍ତି। ଗ, ଈଶ୍ୱରଚନ୍ଦ୍ର କେଉଁଆଡ଼େ ଯାଉଥିଲେ? ଉତ୍ତର, ଈଶ୍ୱରଚନ୍ଦ୍ର ବର୍ଦ୍ଧମାନର ଏକ ବଜାର ଆଡ଼କୁ ଯାଉଥିଲେ। ଘ, ରାସ୍ତାରେ ସେ କାହାକୁ ଦେଖିଲେ? ରାସ୍ତାରେ ସେ ଗୋଟିଏ ପିଲାଟି ଛିଡ଼ା କନା ଖଣ୍ଡେ ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଥିବାର ସେ ଦେଖିଲେ। ୱ, ପିଲାଟିର ଅବସ୍ଥା କିପରି ଥିଲା? ଉତ୍ତର, ପିଲାଟି ନ ଖାଇ ନ ପିଇ ରୋଗିଣା ଦେଖାଯାଉଥିଲା। ଚ, ଈଶ୍ୱରଚନ୍ଦ୍ର ପିଲାଟିକୁ କେତେ ପଇସା ଦେଲେ? ଉତ୍ତର, ଈଶ୍ୱରଚନ୍ଦ୍ର ପିଲାଟିକୁ ଗୋଟିଏ ଟଙ୍କା ଦେଲେ। 6, ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲା? ଉତ୍ତର, ବାଳକଟି ସେଇ ଟଙ୍କାଟିରେ ଆମ୍ବ କିଣି ବଜାରରେ ବୁଲି ବୁଲି ବିକିଲା। ଜ, ସେଦିନର ଗରିବ ପିଲାକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରିଗଲା? ଉତ୍ତର, ପିଲାଟିକୁ ବିଦ୍ୟାସାଗରଙ୍କ ସାମାନ୍ୟ ସାହାଯ୍ୟରେ ଏତେ ବଡ଼ ଦୋକାନର ମାଲିକ ବା ରୋଜଗାରକ୍ଷମ ହୋଇଥିବା ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। 6, ଆସ ଭାବିବା ଏବଂ ଠିକ୍ ଉତ୍ତର ବାଛି ଲେଖିବା। କ, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? 1 ନମ୍ବର, ନିଜର ଦାନୀପଣିଆ ଦେଖାଇବା ପାଇଁ। 2 ନମ୍ବର, ପିଲାଟିର ମାଗିବା ଅଭ୍ୟାସ ବଢ଼ାଇବା ପାଇଁ। 3 ନମ୍ବର, ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ତାହେଲେ ଉତ୍ତର କ'ଣ ହେବ? 3 ନମ୍ବର, ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ଖ, ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? 1 ନମ୍ବର, ଯୁବକଟିର ନମ୍ରତା ଦେଖି। 2 ନମ୍ବର, ଯୁବକଟିର ଫଳ ଦୋକାନ ଦେଖି। 3 ନମ୍ବର, ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ଉତ୍ତର କ'ଣ ହେବ? ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। 7 ନମ୍ବର କ, ମରୁଡ଼ି ସମୟର ଘଟଣା 5 ଧାଡ଼ିରେ ଲେଖ। ଉତ୍ତର, ମରୁଡ଼ି ସମୟରେ ଲୋକମାନେ ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହୁଅନ୍ତି। ମୁଠାଏ ଦାନା ପାଇଁ ଲୋକମାନେ ଏଣେ ତେଣେ ବୁଲି ଭିକ ମାଗନ୍ତି। ଖାଇବାକୁ ନ ପାଇ ଲୋକମାନେ ପୋକମାଛି ପରି ମରନ୍ତି। ଗାଈଗୋରୁ ଖାଦ୍ୟ ନ ପାଇ ଭାରି କଷ୍ଟ ଭୋଗନ୍ତି। ଚାରିଆଡ଼େ ଖାଦ୍ୟ ପାଇଁ ହାହାକାର ପଡ଼ିଯାଏ। ଖ ନମ୍ବର, ତୁମ ବାପା ତୁମକୁ 10 ଟଙ୍କା ଦେଲେ କ'ଣ କରିବ ଲେଖ। ଉତ୍ତର, ବାପା ଯଦି ମୋତେ 10 ଟଙ୍କା ଦିଅନ୍ତି, ତେବେ ମୁଁ ତାହାକୁ ଅଯଥା ଖର୍ଚ୍ଚ କରିବି ନାହିଁ। ଆବଶ୍ୟକ ଅନୁସାରେ ଖର୍ଚ୍ଚ କରି ଅବଶିଷ୍ଟ ଟଙ୍କା ସଞ୍ଚୟ କରିବି। ଧୀରେ ଧୀରେ ସଞ୍ଚୟ ଟଙ୍କା ଅଧିକ ହୋଇଗଲେ କୌଣସି ଏକ ବଡ଼ କାମ ପାଇଁ ଲଗାଇବି। 8 ନମ୍ବର, ଏହି ଚିତ୍ରକୁ ଦେଖି ଆଉଟୁ ପାଉଟୁ, ଏଣେ ତେଣେ, ଚିରା ଲେଙ୍କଡ଼ା, ଦୁଃଖୀ ରଙ୍କି ଶବ୍ଦଗୁଡ଼ିକୁ ନେଇ ଲୋକଟି ବିଷୟରେ ଚାରି ଧାଡ଼ିରେ ଲେଖ। ତାହେଲେ ଏଇ ଲୋକଟିକୁ ଦେଖ ଆଉ ସେଇ ଶବ୍ଦ ନେଇକି ଆମେ ତଳେ ବାକ୍ସରେ ଲେଖିବା ଚାରି ଧାଡ଼ି କରିକି। ଉତ୍ତର, ପ୍ରଥମେ କ'ଣ? ଆଉଟୁ ପାଉଟୁ। ଲୋକଟି ଭୋକରେ ଆଉଟୁ ପାଉଟୁ ହେଉଛି। ଏଣେ ତେଣେ, ମୁଠାଏ ଦାନା ପାଇଁ ଏଣେ ତେଣେ ବୁଲି ଭିକ ମାଗୁଛି। ତାପରେ ଚିରା ଲେଙ୍କଡ଼ା, ଲୋକଟିର ଚିରା ଲେଙ୍କଡ଼ା ପୋଷାକ ପିନ୍ଧିଛି। ଦୁଃଖୀରଙ୍କି, ଏହିଭଳି ଦୁଃଖୀରଙ୍କିଙ୍କୁ ସାହାଯ୍ୟ ଦେବା ଉଚିତ। 9 ନମ୍ବର, ବିଦ୍ୟାସାଗରଙ୍କ ପରି ଆଉ ଯେଉଁ ମହାପୁରୁଷମାନେ ଦୁଃଖୀରଙ୍କିଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କ ନାମ ଲେଖ। ଉତ୍ତର ହେଲା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ରମାଦେବୀ, ମଦର ଟେରେସା, ଆଚାର୍ଯ୍ୟ ବିନୋବା। ଏଇ ମହାପୁରୁଷମାନେ ଦୁଃଖୀରଙ୍କିଙ୍କୁ ସାହାଯ୍ୟ କରୁଥିଲେ।